ଏ ଗୋଟା ଅଲାଜୁକ ପ୍ରାଇମ୍ ମିନିଷ୍ଟର, ବାହାପିଆ ପ୍ରାଇମ୍ ମିନିଷ୍ଟର। ସେ କହୁଛି ମୁଁ ବୁଲେଟ୍ ଟ୍ରେନ୍ ଚଲେଇବି। ଆରେ ଏଇଆକୁ ତମେ କବଚ ଲଗେଇ ପାରିଲନି, ଏତେ ଲୋକ ମଲେ, ତେମେ କ'ଣ କରିବ? ଏ CBI ତମର କ'ଣ ଗୋଟେ ହେବ? ଯଦି ଗୋଟେ ସୁପ୍ରିମକୋର୍ଟ ଜଜ୍ ତଦନ୍ତ କରନ୍ତେ, ପ୍ରକୃତ ତଥ୍ୟ ଆସନ୍ତା। ଇଏ CBI, ଏ ଭିଜିଲାନ୍ସ, ଏ କ୍ରାଇମ୍, ଏଗୁଡ଼ାକ ମୁଖ୍ୟମନ୍ତ୍ରୀ ପ୍ରାଇମ୍ ମିନିଷ୍ଟରଙ୍କର ହାତର ଲୋକ, ଏଗୁଡ଼ାକର କିଛି ମୂଲ୍ୟ ନାହିଁ। ଇନକମ୍ ଟ୍ୟାକ୍ସ, ED, ଏଗୁଡ଼ା ପ୍ରାଇମ୍ ମିନିଷ୍ଟର ବାଁ ହାତ ଖେଳ, ଏଗୁଡ଼ାକ ଇନକ୍ୱାରି କରି କିଛି ମୂଲ୍ୟ ନାହିଁ। ମୁଁ ପ୍ରଥମେ ଆଗ ଡିମାଣ୍ଡ କରୁଛି, ପ୍ରାଇମ୍ ମିନିଷ୍ଟର ଇଣ୍ଡିଆ, ତମେ ଇସ୍ତଫା ଦିଅ। ତମ ଅବହେଳା ପାଇଁ ଆଜି ଏତେ ବଡ଼ ଆକ୍ସିଡେଣ୍ଟ ହେଇ 700 ଲୋକ ମରିଛନ୍ତି, 3000 ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି। ଯଦି କବଚ ବା ଆଣ୍ଟି କୋଲିଜନ୍ ଡିଭାଇସ୍ ସିଷ୍ଟମ୍ ହେଇଥାନ୍ତା, ଏଡ଼େ ବଡ଼ ଆକ୍ସିଡେଣ୍ଟ ହେଇନଥାନ୍ତା, 500 ଲୋକ ମରିନଥାନ୍ତେ, 3000 ଲୋକ ଆକ୍ରାନ୍ତ ହେଇନଥାନ୍ତେ। କେବଳ କବଚ ବା anti collision device system, collision system, ତାରି ପାଇଁ ଆଜି ଆକ୍ସିଡେଣ୍ଟ ହେଇଛି। ସେ ଯଦି ମେସିନ୍ ଥାନ୍ତା, ତାହେଲେ 350 କିଲୋମିଟର ଆଗରୁ ସେ ଡ୍ରାଇଭରକୁ ଜଣେଇ ଦେଇଥାନ୍ତା ଆକ୍ସିଡେଣ୍ଟ ହେବ। ଆସ୍ତେ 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 ଟ୍ରେନ୍ କମିକିରି 30 କିଲୋମିଟର ଦୂରରୁ ସେ ଟ୍ରେନ୍ ମନକୁ ସ୍ଲୋ ହେଇଯାଇଥାନ୍ତା। ଏ ସିଷ୍ଟମ୍ 2002ରେ କୋଙ୍କଣ ରେଲୱେରେ ହେଇଥିଲା, ଗୋଟାଏ ଷ୍ଟେସନରେ, ଇଣ୍ଡିଆରେ କେଉଁଠି ହେଇନି। ଏଇଟା ଅଲାଜୁକ ପ୍ରାଇମ୍ ମିନିଷ୍ଟର, ବାହାପିଆ ପ୍ରାଇମ୍ ମିନିଷ୍ଟର। ସେ କହୁଛି ମୁଁ ବୁଲେଟ୍ ଟ୍ରେନ୍ ଚଲେଇବି। ଆରେ ଏଇଆକୁ ତମେ କବଚ ଲଗେଇ ପାରିଲନି, ଏତେ ଲୋକ ମଲେ, ତେମେ କ'ଣ କରିବ? ଏ ଦୁଃଖଦାୟକ ଘଟଣା। ଯଦି ଆଜି ଆକ୍ସିଡେଣ୍ଟ ଏତେ ଲୋକ ମରିଛନ୍ତି, ପ୍ରାଇମ୍ ମିନିଷ୍ଟର ତୁରନ୍ତ ଇସ୍ତଫା ଦେବା ଦରକାର। ରେଳମନ୍ତ୍ରୀ କ'ଣ, ପ୍ରାଇମ୍ ମିନିଷ୍ଟର ଇସ୍ତଫା ଦେବା ଦରକାର। ଏତେ ଲୋକ ମରିଛନ୍ତି ୱାର୍ଲଡରେ, ମାନେ ଏତେ ଲୋକ ମରିବା ଇତିହାସ ନାହିଁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।